Hi, Jay Jagannath, welcome to my new vlog time line ସାହେବ ଗୋଟାଏ। ଅବି ଆମେ ଯାଉଛୁ କୁଆଡ଼େ ନା ଭୁବନେଶ୍ୱର। ଘରେ ଖାଇକିନା ବାହାରିଥିଲୁ, କିନ୍ତୁ ପୁଣି ଆଉଥରେ ଭୋକ କଲା, ତ ଏଇଠି ଦହିବରା ଖାଇବାକୁ ରହିଗଲୁ। ତ ଖରା ବି ହେଉଛି ଜୋରେ, କାହିଁ ଶୀତ ଦିନେ ଏତେ ଜୋରେ ଖରା ହେଉଛି, ଫାଟି ଯାଉଛି। କ'ଣ କରିବି ୟାର, ମାନେ ଖରା ଦିନ ଷ୍ଟାର୍ଟ ହେଇନି, ଏତେ ଜୋରେ ଖରା ହେଉଛି। ଆମେ ପିକୁନ ମୋର ଯାଉଛୁ। ଆମେ ଏଇଠି ବିଲ, ଏଇଟା ରୋଡ଼ରେ ଅବି ଆମେ ଯାଉଛୁ, ଆଡ଼କୁ ବସ୍ ଟିକେ ଯାଉଛି। ଫାଇନାଲି ଦହିବରା ଆମର ଭାଇ ଦେଇଦେଲେ। ଇଏ କ'ଣ ଏଠି ବସିକି ମୋବାଇଲ କେଞ୍ଚୁଛି? ଇଏ ଖାଇବନି ମନା କଲା। ଖାଇବୁ ନାଇଁ? ହଁ, ଖାଇକି ଆଇଛୁ?
ବାହାର ଜିନିଷ ଖାଉନି, ମୋର ଗ୍ୟାସ୍ ହଉଛି ନା।
ହଁ, ଆଉ ମୋ ଦହିବରା ପଳେଇଛି, ମୁଁ ଆଗ ଖାଇଦିଏ। ଆରେ ଭାଇ, ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଜୁମ୍ ହଉନି ୟାର। ଆପଣ ଗୋଟେ ଜିନିଷ ଦେଖନ୍ତୁ ଭାଇ, ସେ କ'ଣ ସୋଲ ଗୁଡ଼ା ନା କ'ଣ, ପୁରା ଉଡ଼ି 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 ମାନେ ଗୋଲ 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 ବୁଲୁଛି ମନକୁ ମନ। ଓ ଭାଇ, ଆପଣ ଦେଖିପାରୁଥିବେ। ଓ ଭାଇ, ଭାଇ କେତେ ବାଟରେ ଅଛି, ମୁଁ ଜୁମ୍ କରିଥିଲି ବହୁତ ବାଟ। ତ ଅବି ଆମେ ଯାଉଛୁ କ'ଣ ପାଇଁ ନା ଭୁବନେଶ୍ୱର। ଭୁବନେଶ୍ୱରରୁ ପିକୁନ ଟିକେ କାମ ଅଛି, ସେ କ'ଣ ମେଡ଼ିକାଲ ଫେଡ଼ିକାଲ ଯିବ। ମେଡ଼ିକାଲ ଯାଇ ସାରିଲା ପରେ ତାପରେ ଆମର ଭାଇମାନଙ୍କ ସହିତ ମିଶା, ମାନେ କେତେ ଦିନ ପରେ ଭୁବନେଶ୍ୱର ଯାଉଛୁ ନା, ତାହେଲେ ଟିକେ ଦେଖା କରିକି ଆସିବାର ଅଛି ନା ନାଇଁ। ଆଉ ଲେଟ୍ କରିବାନି, ଖରା ବହୁତ ଜୋର ହେଉଛି। ଆଉ ମୁଁ ତ ଖରା ପାଇଁ କିଛି ଜିନିଷ ଆଣିନି ମୋର ଗୋଡ଼େଇବା ପାଇଁ। ତ ପିକୁନୁ ବସି ଛାଇରେ ଆରାମସେ। ତ ମୁଁ ଯାଉଛି ଅବିକା ତାକୁ ଡାକେ, ଡାକିକିନା ଯିବୁ। ତ ତାକୁ ଘୁମଉଛି, ଖାଲି ନିଦ ମାରୁଛି। ଆମେ ବସି ସାରିଲା ପରେ ପିକୁନୁ ଅବିକା ଆଇଲେ, ଯିବୁ ଅବିକା ଆମେ ବାହାରିକି ରୋଡ଼ରୁ ନଷ୍ଟ ଭୁବନେଶ୍ୱର। ଭାଇଙ୍କର ବି ସରିଲାଣି, ପଛରେ ଦହିବରା ସବୁ ସରିଗଲାଣି, ସେଥିପାଇଁ ସିଏ ବି ଟ୍ରଲି ଲୋଡ଼ କରି ସେମାନେ ବି ବାହାରିଲେଣି। ତ ଚାଲ ଯିବା। ଯିବ ଏ ମୋ ଭାଇ ଲୋ, ଏଇଠି ତିନିଟା ଖଣ୍ଡ ହମ୍ସ ଅଛି, ଟିକେ ଧୀରେ କିନା ପକେଇ ଚଲେଇବା ହେଲା, ଜମା ପୁରା ଧୀରେ କରିଦେ। ମୋ ଭାଇଟା ପୁରା ଧୀରେ କରିଦେ। ଏ ତିନିଟା ଖଣ୍ଡ ହମ୍ସ, ଚାରିଟା, ଆଉ ଗୋଟେ ହମ୍ସ ଏଠି। ଏ ଭାଇ, ହଁ, ଧୀରେ କିନା ପକା, ହଁ, ସିଲେଇକି ପକା, ହଁ, ନହେଲେ ହଁ, ସିଲେଇ ନହେଲେ ଦେଖୁନାହାନ୍ତି କେଡ଼େ କେଡ଼େ ହମ୍ସ। ଆଉ ଦେଖୁନୁ, ଏଇ ଯୋଉ ହମ୍ସରେ ଡେଇଁଲା ବେଳକୁ ଆଡ଼େ ଆଉ ଗାଣ୍ଡି କାମ କରୁନି, ଗାଣ୍ଡି ପୁରା ଖସି ଯାଉଛି। ଧୀରେ ଚଲା, ଧୀରେ ଚଲା ହମ୍ସରେ ହେଲା। ମୁଁ ସାଢ଼େ ଦେଖେଇବି, କୁଣ୍ଡେଇ ହେଉଛନ୍ତି ଦେଖି। ତ ଅବିକା ଗୋଟେ ଦୁଃଖ ଦିଅ ଖବର ପଳେଇ ଯାଇଛି ନା, ତ ନାଇଁ ମୋ ପାଟିରେ ବସୁନାହିଁ ଦୁଃଖ ତଳକୁ କରି।
କହିଲା ବା କହିଲା ଦୁଃଖ ଦିଅ ଭାଇ।
ଆଇଲା ବେଳେ ମତେ ଗୋଟେ କୋଉ ଭାଷା କହିଲା, ସେ ଭାଷାଟା ବୁଝିପାରିଲି।
ଆରେ ସିଏ ଆକ୍ଚୁଆଲି ଗୋଟେ ବାହାର ଦେଶ ଝିଅ ସାଙ୍ଗେ କଥା ହଉଛି।
ଆଁ?
ହଁ।
ହଁ, ସେ ହଉଛି।
Seriously?
ସେ ବାହାର ଭାଷା ଗୁଡା କହୁଛି, ସେ ଯୋଉ ଭାଷା ଗୁଡା କହୁଛି ମୁଁ ବୁଝିପାରୁନି।
ତୁ କଣ ନେପାଳୀ ଫେପାଳୀ ଝିଅ ସାଙ୍ଗେ କଥା
ତମେ ନା ଅବାଗିଆ ଲୋକଟା।
ତୁ ନେପାଳୀ ଭଳିଆ ଦେଖାଯାଉଛୁ, ନାକ ଟିକେ ଚୁପୁଟା ନା ନେପାଳୀ ଭଳିଆ ମତେ ଲାଗୁଛି ନେପାଳୀ ଝିଅ ଗୋଟେ।
ତମେ ଅବାଗିଆ ଲୋକଟା, ପ୍ୟାଣ୍ଟଟା ପିନ୍ଧିଥିଲ ବୋଲି ଆଡେ କଥାରେ କଥାରେ କ୍ୟାମେରା ସେଠି ନ ଯିବ।
କଥା କଣ, ମୁଁ ଠିକ କଥାଟା କହୁଛି, ତୁ ଲୋକମାନଙ୍କ ଆଗରେ ସତ୍ୟଟା କଣ ଲୋକମାନଙ୍କୁ ତୁ ସତ୍ୟଟା ଜଣା।
ବୁଲଉଛୁ କେହି କଥାଟାକୁ?
ସତ୍ୟ କଣ? ସତ୍ୟ ମୁଁ ଜାଣିନି।
କଥାଟା ଜାଣିନୁ? ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। କହିଦଉନୁ ସତ କଣ ହେଇଛି କହ।
ନାଇଁ, ସିଏ ଆକ୍ଚୁଆଲି
ଆକ୍ଚୁଆଲି ଅଛି, କିନ୍ତୁ ଆମ ମାନଙ୍କୁ ଜଣେଇବା ପାଇଁ।
ନ୍ୟୁୟର୍କ ଆଡେ, ନାଇଁ, ଆମେରିକା।
ଏଇଟା ଅତି ଉପରକୁ ପଳେଇଛି।
ପ୍ୟାଣ୍ଟଟା ପିନ୍ଧୁନା, ପ୍ୟାଣ୍ଟଟା ପିନ୍ଧ।
ପିନ୍ଧିଲି, ଏବେ ବେଲ୍ଟଟା ବାନ୍ଧୁଛି।
ଦେଖା ହେଇଗଲା। ଆଉ ଗୋଟେ ଦୁଃଖ ଦିଅ ଖବର ହଉଛି।
ପ୍ରେମ୍ ଭାଇ କୋମା, ତା ଫୋନ ଯେମିତି ଜଳୁଥିବ 24 ଘଣ୍ଟା।
ହଁ, ସିଏ ତ କିନ୍ତୁ ସିଏ ପୁରା ଘୋର ନିଦ୍ରା ନା ସଫା ଆକ୍ଚୁଆଲି।
ବନ୍ଦ ହବନି। ସଫା।
ସେପଟେ ସିଗାରେଟ ଅଛି ବୋର୍ଡ ପାଖରେ।
ଟିକେ ଶୋଇବେ, ରେଷ୍ଟ ନେବେ, କାହିଁକିନା ଦେହ ଟୋଟାଲ ଭଲ ନାହିଁ। ଆମେ ଏବେ ତିନି ଜଣ ଯିବୁ ଶହୀଦନଗର ଆଡ଼େ। ରାଜି ଆସି ପହଞ୍ଚିଲେଣି, ଫୋନ୍ ଉପରେ ଫୋନ୍ କଲେଣି। ଆମେ ଆଉ କାହିଁ ଲେଟ୍ କରି ଯିବା ଆଉ।
ଆମେ କାଇଁ ଲେଟ୍ କରି ଯିବା।
ବାଡ଼ିଆ ବାଡ଼ି କଣ?
ଆମେ ଆଉ ରାଜା ଆସି ପହଞ୍ଚିଲେ, ଆମେ ଆଉ କାଇଁ ଲେଟ୍ କରିବା, ଚାଲ ପଳେଇବା ଆଉ କଣ।
ଆରେ ଅନ୍ଧାର ବି ହେଇନି, ଦେଖିପାରୁଥିବେ, ଅନ୍ଧାର ବି ହେଇନି। କବାଟ କଣ ନାହିଁ ଦେଖୁନାହାନ୍ତି, ଲାଇଟ୍ ଜଳିଛି।
ତମ କହିବା କଥା କଣ?
ମାନେ ଅନ୍ଧାର ହେଇନି।
ସେଇଟା କଣ?
କୋଉଠି?
ଅନ୍ଧାର ହେଇଗଲା।
ଲାଇଟ୍ ଟା ଅଫ୍ କରିଦେଲ ବା ଏଇଟା
ଟୋଟାଲି ଅନ୍ଧାର ବା।
କିନ୍ତୁ ଦେଖା ହଉଛି ବା ତମେ।
ଆଉ ବେଶୀ ଅନ୍ଧାର ଦରକାର ଯଦି କଣ ବା?
ନାଇଁ, ଆମେ ଏତେ ଆମର ଅଭ୍ୟାସ ନାହିଁ ଏତେ ଅନ୍ଧାର ଭିତରକୁ ଯିବା ପାଇଁ। କିନ୍ତୁ ଆଉ ଗୋଟେ ଦୁଃଖ ଲାଗୁଛି, ପ୍ରେମ୍ ଭାଇ କଥା ଶୁଣି ସେ ଆଉ ଯାଇପାରିବେନି ଯାହା ଲାଗିଲେ।
ସେ ପାଇଯିବ, ଚାଲ ଆମର ଯିବା ଚାଲ।
ପ୍ରେମ୍ ଭାଇ, ତମେ ଶୋଇଥାଅ ହେଲା।
ସେ ଶୋଇଛନ୍ତି, ତାଙ୍କୁ ନିଦ୍ରା, ସେ କିଛି ଶୁଣୁନାହାନ୍ତି ଆଇଲା ବେଳକୁ।
ତମେ ଶୋଇଥାଅ, ଶୋଇଥାଅ, ଆମେ ଆଉଛୁ ଯାଇ ବୁଲିବାଲିକି।
କବାଟ ସେମିତି ଦେଇ ହେବନି ଆଉ।
ଆରେ, ଫୋନରେ ସାଡେ ଚାର୍ଜ ବଇଛି।
ମୋ ପାୱାର ବ୍ୟାଙ୍କ ଆଣ।
ପାୱାର ବ୍ୟାଙ୍କ, ତୋର ପାୱାର ବ୍ୟାଙ୍କଟା ଏଠି। ତ ଅବି ଆମେ ଯାଉଛୁ କୁଆଡ଼େ? ଶହୀଦନଗର। ତ ତପନ ଏଠି ମେଡ଼ିସିନ କିଣୁଛନ୍ତି। ଆମର ପଳେଇ ଯାଇଛି ଏଠି ବରା, ପିଆଜ ଆଉ ଆଳୁଚପ ଆ ଭିତରେ ଅଛି। ତ ଏଠି ଆମେ କୋଉଠି ଠିଆ ହେଇଛୁ ନା ତପନ କ୍ଲିନିକ୍ ପାଖରେ। ତ ଅବିକା ଏଠୁ ଯିବୁ ରାଜ ପାଖକୁ, ତାଙ୍କ ପାଇଁ ନେଇକି ଯାଉଛୁ ବରା, ପିଆଜି ଆଉ ଆଳୁଚପ। କିନ୍ତୁ ପ୍ରେମ୍ ଭାଇ ନାହାନ୍ତି, ତପନ ଏଠି କିଣୁଛନ୍ତି ଔଷଧ, ମୁଁ ତାଙ୍କ ସହିତ ଆଇଛି। ଆମେ ଯେଉଁ ଆଇଥିଲୁ ପିକୁନର ଯେଉଁ ମାଉସୀ ଘରକୁ, ତାଙ୍କ ଯେଉଁ ଗାଡ଼ି ବୁଝିବାର ଥିଲା ବାହାଘର ପାଇଁ, ତ ସେଥିପାଇଁ ଯେଉଁ ଆଇଥିଲୁ, ତ ସୈନ୍ୟ ଟିକେ ଭାଇମାନଙ୍କ ସହିତ ଦେଖାଗଲା। ତ ରାଜା ଏରିଆ ସେପଟକୁ ଯାଇଛନ୍ତି, ଆମେ ଯୋଉଠି ବସୁ। ଅବିକା ସୁରି ଏଇପଟେ ଯାଉଥିଲେ, ହଠାତ୍ ଆସିକି
ଆଖିରେ ଧୂଳି, ବିଶ୍ୱାସ କରିବୁନି, ଆଖି ପୁରା ଦେଖିଲି।
କ'ଣ ହେଇଛି?
ମାନେ ଗୋଟେ ଟ୍ରକ୍ ଆସିଲା, ଧୂଳି ପୁରା ଝାଡି ଦେଇ ପଳେଇଲା। ମୁଁ ହେଲମେଟ କାଚଟା ଉପରେ ଟେକିଥିଲି ନା, ରାତିରେ ରିଫ୍ଲେକ୍ଟ ହଉଥିଲା ଏଠି, ଆଖି ରିଫ୍ଲେକ୍ସନ ଦେଖାଗଲା।
ଏ ଆଖିରେ ନାଲି ପଡ଼ିଯିବ। ଓହୋ, ପଲ୍ୟୁସନ୍ ବି ଯୋଉ ରେଟ୍ରେ ହେଉଛି, ମାନେ ଗୋଟେ ଗାଡ଼ି ଯଦି ଆଗରେ ଯାଉଥିବ, ଆପଣ ଟୋଟାଲି ଯାଇପାରିବେନି ତା ପଛରେ, ଯେମିତି ଇଚ୍ଛା ହବ ତାକୁ ଟିକେ କ୍ରସ୍ କରି ପଳେଇବା ପାଇଁ। ତ ଦେଖିପାରୁଥିବ କେତେ ସାରା ଗାଡ଼ି ଭୁବନେଶ୍ୱରରେ, ସେଥିପାଇଁ ଆଖିରେ ଯେମିତି ହେଲେ ପଲ୍ୟୁସନ୍ ପଡ଼ିବ। ତ ରାଜରେ ଯାଇଛନ୍ତି ସବୁଠୁ କ'ଣ ପାଇଁ, ଆମେ ଅଛୁ ଏଠି କିଏ ନା ପିକୁନ, ମୋର, ସୂର୍ଯ୍ୟଙ୍କର ଅଛି। ତ ଏଇଠି କିଛି ସମୟ ବସିବା, ଯଦି ହବ ଆଜି ରାତିରେ ଘରକୁ ଫେରିବାର ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ନହେଲେ ଏଇଠି କ୍ଲବ୍ ଘରେ ଶୋଇକି ସକାଳୁ ସକାଳୁ ଉଠିକିନା ଯିବୁ। ତ ଅବିକା ରାତିରେ ତ ଏଇ ପଲ୍ୟୁସନ୍। ଅବିକା ଠିକ୍ ଠାକ୍ ଅଛ ତ ଆଖି? ଆଁ, ଘରେ ସବୁ କାମ ଫାମ ହେଲା ଠିକ୍ ଠାକ୍? ହୁଁ।
ବହୁତ ଦିନ ପରେ ନା, ବହୁତ ଦିନ ପରେ ଶହୀଦନଗର।
ବହୁତ ଦିନ ପରେ ଶହୀଦନଗର। ମୁଁ ତ ଭୁବନେଶ୍ୱର ଆଇଲି କେତେ ଦିନ ପରେ କହିଲ?
ଆଗରୁ ମାନେ ସପ୍ତାହକୁ ବୋଧେ 4 ଦିନ ଏଇଠି ଖଟି ହଉଥିଲା।
4 ଦିନ ଏଇଠି ଖଟି ହଉଥିଲା।
ଏବେ ମୁସ୍କିଲ ହେଇଯାଉଛି ଗୋଟେ ସପ୍ତାହକୁ ଗୋଟେ ଦିନ ଆସିବା ଶହୀଦନଗର ନା।
ଆଉ ଆମେ ମୁଁ କେବେ ଆଇଥିଲି କହିଲ ଲାଷ୍ଟ? 1 ତାରିଖରେ।
ମୋର ମୁସ୍କିଲ ହେଇଯାଉଛି।
କେ ତମର?
ମୋର ମୁସ୍କିଲ ହେଇଯାଉଛି।
ତମର ଯେହେତୁ ମୁସ୍କିଲ ହଉଛି, ତମେ ଆସିପାରୁନ, ତମ ଦେଖା ଦେଖି ଆମେ ବି ଆସୁନୁ। କାହିଁକିନା ତମେ ଆଇଲେ ଆମେ ଆସୁ। ତମେ ଆସିକିନା ନଖରେ ହ୍ୟାଲୋ, ଏଇଠି କୋଉଠି ହେଲ? ପିକୁନ କହିବ, ସିଏ ଗୋଟେ ଭଲ ଖଞ୍ଜା ଜାଣିଛି, ଘରୁ ବାହାର ନଥିବ, କହିବ ଆମେ କନ୍ଦରପୁର ହେଲୁ, କନ୍ଦରପୁର।
ଗୋଟେ ଜାଗା ତ ତାର କନ୍ଦରପୁର। ଆଉ ମୁଁ ସେ କନ୍ଦରପୁର କହିବ ମାନେ ମୁଁ ଜାଣିଲି ଯେ ଘରୁ ବାହାରିଲା।
ଘରୁ ବାହାର, ତମେ ଆସିକିନା ସେଠି ଆଇଦିଅ। ତ ସେମିତି ଆଉ କେତେ ଦିନ ହେଲା ହେଇନି।
ଆଉ ହେଇନି, ଆଉ ହବନି ବି, କାହିଁକି ନା
ସେମିତି ଗୋଟେ କଣ କହୁଛ, ଗୋଟେ ପୁରୁଣା ସ୍ମୃତିଟା ତ ବେଳେ ବେଳେ ଟିକେ ବଜାୟ ରଖିବା ନାହିଁ?
ବେଳେ ବେଳେ ହେଇଯିବ, ସବୁବେଳେ ଯେମିତି ହଉଥିଲା।
ହଁ, ସବୁବେଳେ ନ ହେଇଥାଇପାରେ, ଟିକେ କାମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଭାଇ ସେ କୁଆଡ଼େ ପଳେଇଲାଣି, ପଳେଇଲାଣି କୁଆଡ଼େ। ଏ ଥିଲା ପୁରା।
ଗପି ଗପି ଗପ।
ଗପି ଗପି ତା ମୁଣ୍ଡ କାମ କରୁନି।
ଚାଲ ଯିବା ତାହେଲେ, ଆଁ?
ଯିବା, ସେପଟୁ ଯିବା, ଭାଇମାନଙ୍କ ଯିବା। କ'ଣ ହଉଛି ସେ ଦେଖିଲେ, ଏଇଥିପାଇଁ ସେ ଭିଡ଼ିଓରେ ଆସିପାରୁନି ବହୁତ। ମାନେ ଯେତେବେଳେ ଭିଡ଼ିଓ କରୁଥିବ, ସିଏ ଆସି ଆଡ଼େ ଫୋନ୍ରେ ତାର ଚଲେଇଥିବ କାରନାମା। ଯେହେତୁ ପ୍ରେମ୍ ଭାଇଙ୍କ ଦେହ ଭଲ ନାହିଁ, ସିଏ ଯେହେତୁ ଆସିପାରିଲେନି, ସେଥିପାଇଁକା ତାଙ୍କ ବାଇକ୍ ଅବିକା ମୁଁ ନେଇକି ଯିବି ଘରକୁ। ତ ଆଉ ଉପରେ ଦେଖିପାରୁଥିବେ 3 ରାଉଣ୍ଡ ହେଲମେଟ୍ ଥୁଆ ହେଇଛି। ଅବିକା ପିକୁନ ଆଉଛି, ସେଠୁ ନେଇକି ଯିବ ହେଲମେଟ୍, ମୁଁ ଗାଡ଼ି ସେପଟକୁ ନେଇକି ଯିବି। ଆଇଲେ ଆଇଲେ।